ପୁରୁଣା ଆପାର୍ଟମେଣ୍ଟ କିଣାବିକା ସହଜ ହେଲା। ଓଡ଼ିଶା ସରକାର ପୁରୁଣା ଆପାର୍ଟମେଣ୍ଟ ବିକ୍ରି ନିୟମକୁ ସହଜ କରିଛନ୍ତି। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମକୁ କୋହଳ କରାଯାଇଛି। ଗୃହ ନଗର ଉନ୍ନୟନ ବିଭାଗ ଜାରି କରିଛି ବିଜ୍ଞପ୍ତି। କଠୋର ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ବିକ୍ରି ଅଟକି ରହିଥିଲା। ରେରା ନିୟମ ଲାଗୁ ହେବା ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନାହିଁ। ଫ୍ଲାଟ୍ ବିକ୍ରି ପାଇଁ ଅକୁପାନ୍ସି ସାର୍ଟିଫିକେଟ୍ ଦେବାକୁ ପଡ଼ୁଥିଲା। ରେରା ରେଜିଷ୍ଟ୍ରେସନ ଏବଂ ଆସୋସିଏସନ ରେଜିଷ୍ଟ୍ରେସନ କାଗଜପତ୍ର ମଗାଯାଉଥିଲା। 2016 ପୂର୍ବରୁ ଆପାର୍ଟମେଣ୍ଟ ପାଖରେ ଏସବୁ କାଗଜପତ୍ର ନଥିଲା। ତେଣୁ ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଘର ରେଜିଷ୍ଟ୍ରି ହୋଇପାରୁନଥିଲା। ଏଥିପାଇଁ ଭୁବନେଶ୍ୱର ଏବଂ କଟକ ଭଳି ସହର ହଜାର ହଜାର ଫ୍ଲାଟ୍ ବିକ୍ରି ଅଟକି ରହିଥିଲା। ଏବେ ଏଥିରେ ସୁଧାର ଅଣାଯାଇଛି। ଯଦି ଆପଣଙ୍କର ମୂଳ ବିକ୍ରି ଦଲିଲ 5 ଅକ୍ଟୋବର 2016 ପୂର୍ବରୁ ହୋଇଥାଏ, ତେବେ ଆପଣଙ୍କୁ ନୂଆ ନିୟମ ମାନିବାକୁ ପଡ଼ିବ ନାହିଁ। ଫ୍ଲାଟ୍ ବିକ୍ରି କିମ୍ବା ହସ୍ତାନ୍ତର କରିବା ପାଇଁ କେବଳ ପୁରୁଣା ରେଜିଷ୍ଟ୍ରି ଦଲିଲ ଯଥେଷ୍ଟ। ରେଜିଷ୍ଟ୍ରାର ଏହାକୁ ଗ୍ରହଣ କରିବାକୁ ବାଧ୍ୟ। କମନ୍ ଏରିଆ ଯେପରିକି ପାର୍କିଂ, ସିଡ଼ି, ଛାତ, ଲିଫ୍ଟ ଇତ୍ୟାଦି ଉପରେ କାହାର ଅଧିକାର ରହିବ, ସେ ଦ୍ୱନ୍ଦ୍ୱ ଦୂର କରିବାକୁ ନୂଆ ଦଲିଲରେ ଦୁଇଟି ନିର୍ଦ୍ଦିଷ୍ଟ ବାକ୍ୟ ଲେଖିବା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା କିଣୁଥିବା ବ୍ୟକ୍ତିଙ୍କର ସାଧାରଣ ସ୍ଥାନ ଉପରେ ସମ୍ପୂର୍ଣ୍ଣ ଅଧିକାର ସୁରକ୍ଷିତ ରହିବ। ପୁରୁଣା ନିୟମ ଅନୁସାରେ ଗଠିତ ହୋଇଥିବା ସୋସାଇଟିଗୁଡ଼ିକ ବୈଧ ରହିବ। ସେମାନଙ୍କୁ 2023 ନିୟମ ଅନୁସାରେ ନିଜର ନିୟମାବଳୀ ବଦଳାଇବାକୁ ପଡ଼ିବ। ଏ କୋହଳ ନିୟମ କେବଳ କାଗଜପତ୍ର ପାଇଁ। ଯଦି କେହି ବେଆଇନ ଭାବରେ ଘର ତିଆରି କରିଥିବେ କିମ୍ବା ବିଲ୍ଡିଂ କୋଡ୍ ନିୟମ ଭାଙ୍ଗିଥିବେ, ତେବେ ସେମାନଙ୍କୁ କୌଣସି ଛାଡ଼ ମିଳିବ ନାହିଁ। ଫେବୃଆରୀ 1, 2025ରେ ଜାରି ହୋଇଥିବା କଟକଣାକୁ ରଦ୍ଦ କରିଦିଆଯାଇଛି। ନୂଆ ନିୟମ ଯୋଗୁଁ ପୁରୁଣା ଫ୍ଲାଟ୍ ମାଲିକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏହାଦ୍ୱାରା ଓଡ଼ିଶାରେ ପୁରୁଣା ଫ୍ଲାଟ୍ କିଣାବିକା ସହଜ ହେବ, କାମ ଶୀଘ୍ର ହେବ, ବିବାଦ କମିବ। ଯଦି ଆପଣଙ୍କ ଫ୍ଲାଟ୍ର ମୂଳ ଦଲିଲ ଅକ୍ଟୋବର 2016 ପୂର୍ବରୁ ହୋଇଛି, ତେବେ ଆପଣ ଏହାକୁ ସହଜରେ ବିକ୍ରି କିମ୍ବା ହସ୍ତାନ୍ତର କରିପାରିବେ। କେବଳ ପୁରୁଣା ଦଲିଲ ଧରି ସବ୍ ରେଜିଷ୍ଟ୍ରାର ଅଫିସକୁ ଯାଆନ୍ତୁ, ଆଉ କିଛି ଅଲଗା କାଗଜ ଦରକାର ପଡ଼ିବ ନାହିଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ପୁରୁଣା ସୋସାଇଟି ଏବେ ବୈଧ ରହିବ ଏବଂ ଯେଉଁ କିଛି ନୂଆ ନିୟମ ଆସିଛି, ଅନ୍ତତଃ ମାଲିକମାନେ ଏବେ ଆଶ୍ୱସ୍ତି, ବେଶୀ କାଗଜପତ୍ରର ଆବଶ୍ୟକତା ନାହିଁ, କିଣା ବିକା ସହଜ କରିଛନ୍ତି ସରକାର ଏବେ।
ଦେଖନ୍ତୁ ରାଧେଶ୍ୟାମ, ଯାହା ସ୍ଥିତି ହେଇଥିଲା ଗତ ଫେବୃଆରୀ 5 ତାରିଖରେ ରାଜ୍ୟ ସରକାର ଗୋଟେ ଲଗାମ ଲଗାଇଥିଲେ, ଗୋଟେ ନିୟମ ଆଣିଥିଲେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଉପରେ, ଯେଉଁଥିପାଇଁ କି ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ, ଯେଉଁମାନେ ପୁରୁଣା ଆପାର୍ଟମେଣ୍ଟ, ସେମାନେ ବେଶୀ କ୍ଷତିରେ ପହଞ୍ଚିଥିଲେ ଏବଂ ଯେଉଁ ଓନର ଯିଏ ଥରେ କିଣିଛନ୍ତି, ସେକେଣ୍ଡ ଟାଇମ୍ ତାକୁ ରିସେଲ୍ କରିବାକୁ ଚାହୁଁଛନ୍ତି, ସେ କରିପାରୁନଥିଲେ। ଏବଂ ତାର ଗୋଟେ ସଂଶୋଧନ ଆସିଛି। ଡିସେମ୍ବର 3 ତାରିଖରେ ଏ ସଂଶୋଧିତ ସ୍ପେଶାଲ ଅର୍ଡ଼ର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି, ଯାହାକି ଓଡ଼ିଶା ଗେଜେଟରେ ପ୍ରକାଶ ପାଇଛି। ଏବଂ ଏଥିରେ କିଛି ସଂସ୍କାର, କିଛି ସୁଧାର ଆସିଛି। ଯେଉଁ ପୁରୁଣା ଘର ଯେଉଁମାନେ ଆପାର୍ଟମେଣ୍ଟ ରଖିଥିଲେ, ସେମାନେ ବର୍ତ୍ତମାନ ବିକ୍ରି ଖରିଦି କରିପାରିବେ। କେବଳ ସେମାନଙ୍କ ପାଖରେ ପୁରୁଣା ଦଲିଲ ବା ସିଏ କିଣିଥିବାର ଦଲିଲଟି ତାଙ୍କ ପାଖରେ ଥିବା ଦରକାର। ତାହା ଥିଲେ ସେ ଅନ୍ୟ ଜଣକୁ, ଥାର୍ଡ଼ ପାର୍ଟିକି ସେ ଘର ସେଲ୍ did କରିପାରିବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ମୋହିତ ଅଗ୍ରୱାଲ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବିସ୍ତୃତ ଭାବେ ବର୍ତ୍ତମାନ ସ୍ପେଶାଲ ଅର୍ଡ଼ରକୁ ପଢ଼ିଲେଣି। ପ୍ରଥମେ କହିବେ ଯେଉଁ କ'ଣ ସମସ୍ୟା ରହିଥିଲା, ଯାହାକି ଫେବୃଆରୀ 5ରେ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ସରକାର?
ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ 2023 ଆସିଥିଲା, ସେଥିରେ ନିୟମ ଥିଲା ଯେ ଗୋଟେ ଫ୍ଲାଟ୍ ସେଲ୍ ହେଲା ବେଳକୁ ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ସେଇ ବିଲ୍ଡିଂର ଦରକାର and association of allottees registration ହେଇକି ତା ସାର୍ଟିଫିକେଟ୍ ଦରକାର, ଆଣ୍ଡ ଯଦି ସେଟା ରେରା ଆକ୍ଟ ପରେ ଆସିଛି ବିଲ୍ଡିଂ, ରେରା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର।
16 ପୂର୍ବରୁ ଅକୁପାନ୍ସି ସାର୍ଟିଫିକେଟ୍ ନଥିଲା କି ସୋସାଇଟି ରେଜିଷ୍ଟ୍ରେସନ ମଧ୍ୟ?
ହଁ, ଏଇ ସବୁ କନସେପ୍ଟ ଆପଣ 93ରୁ ଅଛି, କିନ୍ତୁ ସେଗୁଡ଼ା କେହି ମାନୁନଥିଲେ ବିଲ୍ଡର ମାନେ। ସେଥିପାଇଁ ସବୁ ଇଲିଗାଲି ସେଲ୍ did registration ଚାଲିଥିଲା। ଆପଣ ସୋସାଇଟି ରେଜିଷ୍ଟ୍ରେସନ ଯେଉଁ ଆସୋସିଏସନ୍ ହେବ, ସେଇଟା 1982ରୁ ଦରକାର ଅଛି, ତ ସେଇଟା କେବେ ହେଇନଥିଲା ଓଡ଼ିଶାରେ। ସେଥିପାଇଁ 2022ରୁ ଏସବୁ ସେଲ୍ did process ବନ୍ଦ ଥିଲା। ଆଉ ଏଇ ଆକ୍ଟ ଆସିଲା ପରେ ସବୁ ନିୟମକୁ କଡ଼ାକଡ଼ି କରାହେଇଥିଲା। ଆଉ ବଟ୍ କିନ୍ତୁ ଯେଉଁ ସେଲ୍ did ହେଇଯାଇଥିଲା, ଏଇ କରିଜେଣ୍ଡମରୁ ସେଇ ତାକୁ ରିସେଲ୍ କରିବା ପାଇଁ ଆଲାଉ ହେଲା, ଯେଉଁ ସେଲ୍ did 5th October 2016 ପୂର୍ବରୁ ହେଇସାରିଛି।
2016 ଅକ୍ଟୋବର 5 ପୂର୍ବରୁ ଯେଉଁମାନେ କିଣିଥିଲେ, ସେମାନେ ବର୍ତ୍ତମାନ ବିକ୍ରି ପାରିବେ। ତାଙ୍କ ପାଇଁ କ'ଣ ଦରକାର?
ଓନ୍ଲି ସେ ଯେଉଁ ସେଲ୍ did କରିଛନ୍ତି ତା ପୂର୍ବରୁ, ତାର କପି ଦେଖେଇଲେ ରେଜିଷ୍ଟ୍ରେସନ ହେଇଯିବ। କିନ୍ତୁ ସେଇ ସବୁ ବିଲ୍ଡିଂ ବି ତ ଅନଅଥରାଇଜଡ କନଷ୍ଟ୍ରକ୍ସନରେ ଯାଉଛି, ଆଉ ଏଇ କରିଜେଣ୍ଡମରେ ହିଁ ଲେଖା ହେଇଛି ଯେ ସେଇ ବିଲ୍ଡିଂ ମାନେ ବି ଆକ୍ସନ୍ ପାଇଁ ଲାଏବଲ୍ ରହିବେ। ସୋ ଯିଏ ନୂଆ ଲୋକ କିଣିବେ, ସିଏ ବି ତ ସେଇ ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲାନି ଏଥିରେ।
ଆମେ କହିପାରିବା ଗୋଟେ ରିଲାକ୍ସ ମିଳିଲା କି ଯେଉଁ ସେ ବିଲ୍ଡିଂ ଆପାର୍ଟମେଣ୍ଟ ଓନର ମାନଙ୍କୁ?
ଯିଏ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ଏଇଟା ରିଲାକ୍ସେସନ୍, କିନ୍ତୁ ଯିଏ କିଣିବେ ସେ ପୁଣି ସେଇ ଜିନିଷରେ ଫସିଯିବେ।
ଗୋଟେ ଇଲିଗାଲ କନଷ୍ଟ୍ରକ୍ଟେଡ୍ ଘରରେ ସେ ଘର କିଣିବେ, ଯେଉଁଟାକି ଫର୍ଦର ଡିମୋଲିସନ୍ ପାଇଁ ଯାଇପାରେ, ଯାହାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ। ଏବେ ଆପଣ ଦେଖିବେ, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ ଲାଷ୍ଟ ଡିସେମ୍ବରରେ, ସେଥିରେ କ୍ଲିୟର ଡାଇରେକ୍ସନ୍ ଅଛି ଯେ ୱିଦାଉଟ୍ ଅକ୍ୟୁପେନ୍ସି ସାର୍ଟିଫିକେଟ୍ କେହି ପୋଜେସନ୍ ନେଇପାରିବେନି କି ସେଥିରେ ସବୁ କନେକ୍ସନ୍ ଗୁଡ଼ା କିଛି ପାଇପାରିବେନି।
ଅକୁପାନ୍ସି ସାର୍ଟିଫିକେଟ୍ ସହିତ କମନ୍ ଏରିଆ, ସିଡ଼ି, ତାହା ମଧ୍ୟ ସୋସାଇଟି ଅଣ୍ଡରରେ ଥିବା ଦରକାର। ସୋସାଇଟି ଯେ ଓନର୍ସ, ଆପାର୍ଟମେଣ୍ଟ ଓନର୍ସ।
ସବୁ ତାଙ୍କୁ ଟ୍ରାନ୍ସଫର ହେବା ଦରକାର। ଆଉ ସେଇଟା ପ୍ରୋସେସ୍ ଆରମ୍ଭ ହେବ ଓନ୍ଲି ଆଫ୍ଟର ଅକ୍ୟୁପେନ୍ସି ସାର୍ଟିଫିକେଟ୍। ଆଉ ଆପଣଙ୍କର ଯେମିତି ଫାୟାର କ୍ଲିୟରେନ୍ସ ନାହିଁ କେଉଁ ବିଲ୍ଡିଂରେ, ସେଇଟା ନହେଲେ ବି ଅକ୍ୟୁପେନ୍ସି ସାର୍ଟିଫିକେଟ୍ ପାଇପାରିବେନି। ସୋ ସେସବୁ ବିଲ୍ଡିଂରେ କେମିତି ସେଲ୍ did ସବୁ ଏବେ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି? ସେ ଅଲରେଡ଼ି ସବୁ ଇଲିଗାଲ ଅଛି।
କିନ୍ତୁ ବର୍ତ୍ତମାନ କୌଣସି ରେଜିଷ୍ଟ୍ରାର ବା ସବ୍ ରେଜିଷ୍ଟ୍ରାର କେହି ମନା କରିପାରିବେନି କି ଯଦି ଯିବ ଆପାର୍ଟମେଣ୍ଟ ବିକ୍ରି କରିବା ପାଇଁ?
ଏଇ କରିଜେଣ୍ଡମ୍ ଅନୁସାରେ ସେ ମନା କରିପାରିବେନି, ଯେଉଁ ଆପାର୍ଟମେଣ୍ଟ ସେଲ୍ ହେଇଛି 5th October 2016 ପୂର୍ବରୁ।
ତେଣୁ ସେଇଟା ଗୋଟେ ବଡ଼ ରିହାତି ମଧ୍ୟ ସେମାନଙ୍କ ପାଇଁ, ଯେଉଁମାନେ ବିକ୍ରି କରିବାକୁ ଚାହୁଁଛନ୍ତି।
ଯେଉଁମାନେ ଚାହୁଁଛନ୍ତି ତାଙ୍କ ପାଇଁ ରିହାତି, କିନ୍ତୁ ଯେଉଁମାନେ କିଣିବେ ସେମାନେ ପୁଣି ତାଙ୍କ ଜାଗାରେ ଆସିକି ସେମାନେ ଗୋଟେ ଫସିବେ।
ୟା ସହିତ ଆଉ କିଛି ମାଣ୍ଡାଟୋରି ରହିଛି କି?
ନାଇଁ, ସେତିକି। ଯେଉଁ ପୁରୁଣା ସେଲ୍ ଡିଡ୍ର କପି ନେଲେ ସେଇଟା ରେଜିଷ୍ଟ୍ରି ହେଇଯିବ। କିନ୍ତୁ ସେଇଟା ପୁଣି ସବୁ ଆକ୍ଟକୁ କମ୍ପ୍ଲାଏନ୍ସ କରିବା ଦରକାର, ରେଜିଷ୍ଟ୍ରେସନ ଆକ୍ଟ ହଉ କି ରେରା ଆକ୍ଟ ହଉ।
ଯେମିତିକି ପାର୍କିଂ ହଉ, ଲବି ହଉ, ଲିଫ୍ଟ ହଉ, ସେ ନେଇକି।
ସେଗୁଡ଼ା ସବୁ ଅଟୋମେଟିକ୍ ଆସୋସିଏସନ ନାଁରେ ଟ୍ରାନ୍ସଫର ହେଇଯିବ। ଯାହା ବି କମନ୍ ଏରିଆ ଅଛି ପୁରୁଣା ଆପାର୍ଟମେଣ୍ଟରେ, ସେଟା ନୂଆ ଆକ୍ଟରେ ବି ସେ ପ୍ରୋଭିଜନ ଅଛି ଯେ ସେଇଟା ଅଟୋମେଟିକ୍ ଡିମ୍ ଟ୍ରାନ୍ସଫର ହେଇଯିବ। ଯେଉଁ ପୁରୁଣା ଆପାର୍ଟମେଣ୍ଟ ଯେଉଁଥିରେ ସବୁ ଫ୍ଲାଟ୍ସ ସେଲ୍ ଆଉଟ୍ ହୋଇଯାଇଛି, କମନ୍ ଏରିଆ ଅଟୋମେଟିକ୍ ଟ୍ରାନ୍ସଫର ହେବ ଆସୋସିଏସନ ନାଁରେ।
ତେଣୁ ଫେବୃଆରୀ 1ରେ ଯେଉଁ ରେଷ୍ଟ୍ରିକ୍ସନ ଅର୍ଡର ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଟା କ୍ୟାନସେଲ ହେଇଗଲା ୟା ଦ୍ୱାରା?
ସେଇଟା ମାନେ ୱିଡ୍ର କଲେ ସେଇଟା ଏମିତି ବି ଅନରେବଲ ହାଇକୋର୍ଟ ତାକୁ ଷ୍ଟେ କରିଦେଇଥିଲେ, because ସେଇଟା ଇଲିଗାଲ ଥିଲା। ଗଭର୍ଣ୍ଣମେଣ୍ଟ ଜାଣିକି ଯେ ସେଇଟା ଇଲିଗାଲ ଅଛି, ଏବେ ତାକୁ ୱିଡ୍ର କରିକି ଆଉ ଗୋଟେ ସେଇଭଳିଆ କରିଜେଣ୍ଡମ୍ ବାହାରିଛି।
ତେଣୁ ସେମିତି କହିବାକୁ ଗଲେ ଗୋଟେ ବଡ଼ ରିହାତି ଯେଉଁମାନେ କିଣିବାକୁ ଚାହୁଁଛନ୍ତି ବା ପୁରୁଣା ଘର କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେଇପାରୁନି।
ନାଇଁ, ସେମାନେ ପୁଣି ଯାଇକି ସେ without occupancy certificate and without RERA certificate ହଉ କି ୱିଦାଉଟ୍ ଆସୋସିଏସନ୍ ହଉ, ସେମାନେ ସେମିତିଆ ଘର ନେବେ। ତାର ଫ୍ୟୁଚରରେ କ'ଣ ହବ ସେ ଘର ଯଦି ଓସି ନାହିଁ? ଅଲ୍ଟିମେଟଲି ଆପଣ ଦେଖିବେ ODA rules and ଆକ୍ଟରେ that is ମାନେ ଇଲିଗାଲ ଅନଅଥରାଇଜଡ କନଷ୍ଟ୍ରକ୍ସନ୍।
ତା ମାନେ କଟକ ଭୁବନେଶ୍ୱର ଯେତେ ପୁରୁଣା ଆପାର୍ଟମେଣ୍ଟ ରହିଛି, ସବୁ ଇଲିଗାଲ?
ଯାହାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ, because ଆପଣ ପ୍ରୋଭିଜନ ଥିଲା 93ରୁ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ପାଇଁ, କିନ୍ତୁ ସେଇଟା ସବୁ ଇଗ୍ନୋର ହେଇକି ସେଲ୍ did ହେଇଥିଲା। ଆପଣ ଦେଖିବେ, ସେଥିପାଇଁ ଯେଉଁ PIL ହେଇଥିଲା 2021 ମସିହାରେ, ସେଥିରେ ସବୁ ଅଲ୍ ସବୁ ବନ୍ଦ କରାହେଲା ଏସବୁ ଇଲିଗାଲ ସେଲ୍ ଡିଡ୍ସ।
ପ୍ରାୟ 3 ବର୍ଷ ବନ୍ଦ ହେଇକି ରହିଲା।
ବନ୍ଦ ହେଇ ଏବେ ବି ନୂଆ ଫ୍ଲାଟ୍ର ସେଲ୍ ଡିଡ୍ସ ପ୍ରାୟ ବନ୍ଦ ଅଛି, ଯେହେତୁ କମନ୍ ଏରିଆ ଟ୍ରାନ୍ସଫରର ଷ୍ଟାମ୍ପ ଡ୍ୟୁଟି କିଏ ଦେବ, ସେଇ ଇସ୍ୟୁଟା ରିଜଲ୍ଭ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ।
ତେଣୁ ବର୍ତ୍ତମାନ ପୁରୁଣା ହଉ ନୂଆ ହଉ, ଆପାର୍ଟମେଣ୍ଟ ବିକ୍ରି ଖରିଦି ଓଡ଼ିଶାରେ ଗୋଟେ ପ୍ରକାର ଷ୍ଟପ୍ ହେଇକି ରହିଛି।
ଆଜ୍ଞା, ରହିଛି, because stamp ଡ୍ୟୁଟିର ଇସ୍ୟୁ ସର୍ଟ ଆଉଟ୍ ହେଇପାରୁନି ଆଉ ଅକ୍ୟୁପେନ୍ସି ସାର୍ଟିଫିକେଟ୍ର ଇସ୍ୟୁ ସର୍ଟ ଆଉଟ୍ ହେଇପାରୁନି।
ତେଣୁ ବର୍ତ୍ତମାନ ଆମେ ଆଶା କରିବା ଯେ ଯେହେତୁ 2016 ପୂର୍ବରୁ ଯୋଉଟା ବିଲ୍ଡିଂ ଗୁଡ଼ା, ଆପାର୍ଟମେଣ୍ଟ ଗୁଡ଼ା ହେଇଛି, ସେଇଟା ବିକ୍ରି ଖରିଦି ହେଇପାରିବ।
ହଁ, ସେଇଟା ଯେଉଁମାନେ ଆଲଟି ମାନେ କିଣିଥିଲେ ତାକୁ ଫର୍ଦର ସେଲ୍ କରିପାରିବେ। କିନ୍ତୁ ୟା ଉପରେ ପୁଣି ବିଲ୍ଡର କାହିଁକି ତାର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଆଣିନି, ତା ଉପରେ କ'ଣ ଆକ୍ସନ୍ ନିଆଯିବା ଦରକାର, ସେଇ ଲାଇଟ୍ରେ କିଛି ବି ନାହିଁ ଏ ନୋଟିଫିକେସନରେ। ମାନେ ରୁଟ୍ କଜ୍ ଅଫ୍ ପ୍ରୋବ୍ଲେମ୍ ତ ସେୟା ହେଲା ଯେ କାହିଁକି ସେ ୱିଦାଉଟ୍ ଓସି ସେଲ୍ did ହେଲା, ଆଣ୍ଡ ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ଦରକାର, ସେ କାହିଁକି ଏମିତିଆ ସେଲ୍ did କଲେ, ସେ ପୁଣି ନୂଆ ନୂଆ ପ୍ରୋଜେକ୍ଟ ବି କରୁଛନ୍ତି। ସେଇ ଲାଇଟ୍ରେ କିଛି କାମ ହେଉନି। ଖାଲି ମାନେ ଗୋଟେ ଏବେ କ'ଣ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ ଷ୍ଟାମ୍ପ ଡ୍ୟୁଟି ପାଇଗଲେ ଆଉ ଯିଏ ବିକ୍ରି କରିବା କଥା ସେ ବିକ୍ରି କରିଦେବେ, ଆଉ କିନ୍ତୁ ନୂଆ ଲୋକ ଯିଏ ଆସିଲା ସେ ଫସିଲା ଭିତରେ।
ତେଣୁ କ'ଣ କରାଯିବା ଦରକାର?
ଗଭର୍ଣ୍ଣମେଣ୍ଟକୁ ସେଇ ଲାଇଟ୍ରେ ନିୟମ ଆଣିବା ଦରକାର ଯେ ପୁରୁଣା ଆପାର୍ଟମେଣ୍ଟ ଗୁଡ଼ା କେମିତି ଓସି ପାଇବେ ଆଉ ଯେଉଁମାନେ କନଷ୍ଟ୍ରକ୍ସନ୍ କରିଛନ୍ତି ସେ କେମିତି ଆଣିକି ଦେବେ, ଆଉ ତାଙ୍କୁ ବ୍ଲାକଲିଷ୍ଟ କରାଯାଉ ଯିଏ ନ ଆଣିକି ପୁଣି ନୂଆ ନୂଆ ପ୍ରୋଜେକ୍ଟସ୍ କରୁଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୋହିତ ଅଗ୍ରୱାଲ, ଯିଏକି ଆଇନଜୀବୀ, ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସେ କହିବା କଥା, ଯାହା ନୋଟିଫିକେସନ୍ ଆସିଛି, ଯେଉଁମାନେ ବିକ୍ରେତା, ଯେଉଁମାନେ ବିକ୍ରି କରିବାକୁ ଚାହୁଁଛନ୍ତି ପୁରୁଣା ଆପାର୍ଟମେଣ୍ଟ, 2016 ପୂର୍ବରୁ ନିର୍ମାଣ ହେଇଥିବା ଆପାର୍ଟମେଣ୍ଟକୁ, ସେମାନେ ବିକ୍ରି ଖରିଦି କରିପାରିବେ। କିନ୍ତୁ ଯେଉଁମାନେ କିଣିବେ ସେମାନେ ତାକୁ ଦେଖିବା ଦରକାର, ଯେ ତାଙ୍କର ଅକୁପାନ୍ସି
ନିୟମ, ସହଜ ନିୟମ ଅନେକଙ୍କ ପାଇଁ ଆଶ୍ୱସ୍ତି ଲାଭ କରିବ, କିନ୍ତୁ କାଗଜପତ୍ର ମଧ୍ୟ ସଠିକ୍ ହେବା ଦରକାର। ପୂର୍ବରୁ ମଧ୍ୟ ଯେଉଁ ଦଲିଲ ରହିଛି ବା ସେହି ଦଲିଲକୁ ଯାଇ ମଧ୍ୟ ସବ୍ ରେଜିଷ୍ଟର ଅଫିସରେ, ରେଜିଷ୍ଟର ଅଫିସରେ ମଧ୍ୟ ଏସବୁ କିଛି ବା ହସ୍ତାନ୍ତର ହୋଇପାରିବ, ଯାହାକି ବିକ୍ରି ଯୋଗ୍ୟ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ ବାଟ ଫିଟିଛି ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରରେ ଦରକାର ହଉ ବା ମେଡ଼ିକାଲରେ କାମରେ ଦରକାର ହଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ସେଥିପାଇଁ ତାକୁ ଆମେ ଆଗଥର ମଧ୍ୟ ଗୋଟେ କରିଥିଲୁ, କିନ୍ତୁ ତାକୁ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ରହିଲା। ତେଣୁ ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ୍ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ, ବହୁ ଉପକାର ପାଇବେ। ଏବଂ ଆକୁ ପୁରା ସରଳୀକରଣ କରାଯାଇଛି। ଆକୁ ଆମେ ବହୁ ତର୍ଜମା ପରେ, ପ୍ରାୟ ଦୀର୍ଘ ସମୟ ଧରି ଆକୁ ତର୍ଜମା ବାରମ୍ବାର କଲା ପରେ ଗୋଟେ ସରଳୀକରଣ କରିକି ବାହାର କରିଛୁ। ଲୋକମାନଙ୍କର ଯେଉଁଟା ସୁବିଧା ହେଇପାରିବ, ସେମାନେ ବିକା କିଣା କରିପାରିବେ। ସରକାର ବିକା କିଣାକୁ ବନ୍ଦ କରିବା ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ତେଣୁ ଆମେ ତାକୁ ଯେତେ ପ୍ରକାର ସରଳୀକରଣ କରାଯାଇପାରେ ତାକୁ କରିଛୁ। ଲୋକମାନେ ଆ ଦ୍ୱାରା ବହୁତ ଉପକୃତ ହେଇପାରିବେ।